ଜୟ ଜଗନ୍ନାଥ। ଆପଣମାନଙ୍କୁ ପୁଣି ଥରେ ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ ସ୍ୱାଗତ। ଆଜିର ବ୍ଲଗ୍ର ଟାଇଟେଲରୁ ଆପଣ ଜାଣିପାରୁଥିବେ ଆଜି ବ୍ଲଗ୍ କେତେ ସ୍ପେସିଆଲ୍। ଆଜି ବ୍ଲଗ୍ ମୁଁ ସୁଦଶା ବ୍ରତ ଉପରେ ହିଁ ଆଣିଛି। ସୁଦଶା ବ୍ରତ କିପରି ମାରା ହୁଏ, ମାରା ହେଲେ କ'ଣ କରିବେ ଆପଣ, ବ୍ରତ କେବେ ବଦଳାଇବେ, ହଜିଗଲେ କ'ଣ କରିବେ, ଆଉ ସୁଦଶାର ପୁରୁଣା ବ୍ରତକୁ କ'ଣ କରିବେ, ବ୍ରତ କେଉଁଠି ପିନ୍ଧିବେ, ଏସବୁ ନେଇକି ବହୁତ ସ୍ପେସିଆଲ୍ ବ୍ଲଗ୍ ଏଇଟା। ଆପଣ ଭଲସେ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଆଉ ମୁଁ ଯେତିକି ଜାଣିଛି ମୁଁ ଆପଣଙ୍କ ସହିତ ସେୟାର କରିବି, କାହିଁକିନା ମୁଁ ଏସବୁ ମୋ ନିଜ ସହିତ ହିଁ ମୁଁ ଏକ ଉପଯୋଗ କରେ ଆଉ ଆପଣମାନଙ୍କ ସହିତ ସେୟାର କରିବି। ସୁଦଶା ବ୍ରତ ଆମର ପ୍ରତି ଓଡ଼ିଆଣୀ ବୋହୂମାନଙ୍କର ବହୁ ମହତ୍ତ୍ୱପୂର୍ଣ୍ଣ ଉପାଦାନ ଅଟେ, କାହିଁକି ନା ଭାଗ୍ୟରେ ଥିଲେ ସୁଦଶା ବ୍ରତ ହିଁ କରିବାକୁ ମିଳେ। ସମସ୍ତଙ୍କ ଭାଗ୍ୟରେ ଲକ୍ଷ୍ମୀଙ୍କର କୃପା ପଡ଼ିନଥାଏ। ତେଣୁ ଫାଷ୍ଟ ଆମେ ଆଲୋଚନା କରିବା ଚାଲନ୍ତୁ, ସୁଦଶା ବ୍ରତ କେବେ ମାରା ହୋଇଥାଏ। ସୁଦଶା ବ୍ରତ ମୁଖ୍ୟତଃ ମୃତ ଶରୀରକୁ ଛୁଇଁ ଦେଲେ ତାହେଲେ ବ୍ରତ ମାରା ହୋଇଥାଏ ଏବଂ ତାହା ପରିଧାନ ଯୋଗ୍ୟ ହୋଇନଥାଏ। ହାତରେ ଆଉ ପିନ୍ଧି ପାରିବାନି, ତାକୁ ଆମେ ଜଳରେ ବିସର୍ଜନ କରିଦେବା ଉଚିତ। ଯେଉଁ ଲୋକ ଶବକୁ ଛୁଇଁ ଦେଇଥାଏ, ଆମେ ଯଦି ସେଇ ଲୋକଙ୍କୁ ଛୁଅନ୍ତି ତାହେଲେ ମଧ୍ୟ ଆମ ବ୍ରତ ମାରା ହୋଇଥାଏ। ସେଇ ବ୍ରତ ଆମେ ଆଉ ହାତରେ ପିନ୍ଧିପାରିବା ନାହିଁ, ତାକୁ ବି ଆମେ ବିସର୍ଜନ କରିଦେବା ଉଚିତ। ଯଦି କାହା କୁଟୁମ୍ବରେ ଅଣସୁଧିଆ ହୋଇଥାଏ, ସେ ମୃତ ବ୍ୟକ୍ତିଙ୍କୁ ଛୁଇଁ ନାହାନ୍ତି କିନ୍ତୁ ଅଣସୁଧିଆ ପାଳୁଛନ୍ତି, ତାହେଲେ ଆମେ କ'ଣ କରିବା ନା ସେଇ ଲୋକଙ୍କୁ ଛୁଇଁଲେ ଆମର ବ୍ରତ ମାରା ହୋଇନଥାଏ। ତାକୁ ଆମେ କ'ଣ କରିବା ନାଇଁ, କଞ୍ଚା କ୍ଷୀରରେ ପଞ୍ଚାମୃତରେ ତାକୁ ଧୋଇ ଦେଇ ପୁଣି ଥରେ ପରିଧାନ କରିପାରିବା। ବିଶେଷ କରି ବ୍ରତ ଆମର ମୃତ୍ତିକା ଆଉ ଛୁତିକା ଏଇ ଦୁଇଟିରେ ହିଁ ମାରା ହୋଇଥାଏ। ହଠାତ୍ ପରିବାରରେ କେହି ମରିଗଲେ ଆମର ଅଣସୁଧିଆ ହୋଇଯାଇଥାଏ। ସେଇ ପରିସ୍ଥିତିରେ କ'ଣ କରିବେ ନା ଅନ୍ୟ କାହାକୁ ଡାକି ବ୍ରତକୁ ଠାକୁରଙ୍କ ପାଖରେ ରଖିଦେବେ। ଆଉ ପୂଜା ସରିଗଲେ, ମାନେ ଦଶକର୍ମ 11 କର୍ମ ସରିଗଲା ପରେ ଆମେ ସେ ବ୍ରତକୁ କଞ୍ଚା କ୍ଷୀର ଆଉ ମହୁରେ, ମହୁ, କଞ୍ଚା କ୍ଷୀର, ପଞ୍ଚାମୃତରେ ଧୋଇକି ତାକୁ ଆମେ ପରିଧାନ କରିପାରିବା। ସେମିତି ଭାବେ ହଠାତ୍ ଛୁତିକା ହେଲେ ବି ଆମେ ସେଇଆ କରିବା। ଆପଣମାନେ ଜାଣିଥିବେ, ପ୍ରାୟ ଯେଉଁମାନେ ସବୁ ଡେଲିଭରି ଲେଡ଼ିଜ୍ ଥାଆନ୍ତି, ଯାହା ଲେବର୍ ପେନ୍ ଷ୍ଟାର୍ଟ ହେବା ପୂର୍ବରୁ ସେମାନେ କ'ଣ କରନ୍ତି ନା ବ୍ରତକୁ ଖୋଲି ଠାକୁର ଘରେ ରଖିଦିଅନ୍ତି। କାହିଁକି ନା ବ୍ରତ ପିନ୍ଧିଥିଲେ ଯଦି ତାଙ୍କର ସେଇ ଟାଇମ୍ରେ ଡେଲିଭରି ହେଇଗଲା, ତାହେଲେ ସେ ବ୍ରତ ଆଉ ପରିଧାନ ଯୋଗ୍ୟ ହିଁ ନଥାଏ। ପିଲା ଜନ୍ମ ପରେ ସାଧାରଣତଃ ମା' ଆଉ ଛୁଆଙ୍କୁ ଅଲଗା ରଖାହେଇଥାଏ, କାହିଁକି ନା ତାଙ୍କୁ କୁହାଯାଏ ଏନ୍ତୁଡ଼ି ଛୁଆଁ ବୋଲି କୁହାଯାଏ। ସେହି ସମୟରେ ମା' ଆଉ ଛୁଆ ମାନେ ଦୁଇ ଜଣଙ୍କର ଯିଏ ସେବା ବି କରୁଥାଏ, ସିଏ ବି ବ୍ରତ ଖୋଲି ରଖିବା ଉଚିତ, କାହିଁକି ନା ତାଙ୍କୁ ଛୁଇଁଲେ ହିଁ ବ୍ରତ ମାରା ହୋଇଯାଏ। ଯେଉଁ ମହିଳାମାନେ ମେଡ଼ିକାଲରେ ଜବ୍ କରୁଛନ୍ତି, ସେମାନେ ତ ସବୁବେଳେ ଡେଡ଼୍ ବଡ଼ିକୁ ମାନେ ଜାଣତରେ ହେଉ ଅଜାଣତରେ ହେଉ ଛୁଇଁ ଦିଅନ୍ତି। ସେମାନେ କ'ଣ କରିବେ? ତ ବ୍ରତ ସେଥିପାଇଁ କୁହନ୍ତି, ଯେଉଁମାନେ ଜବ୍ ହୋଲ୍ଡ଼ର, ଜବ୍ କରିଛନ୍ତି ତ କାହିଁକିନା ସବୁ ଚାର ନିୟମ ସେମାନେ ପାଳନ କରିପାରନ୍ତିନି, କାହିଁକିନା ଆଗ କର୍ମକ୍ଷେତ୍ରକୁ ଦେଖିବାକୁ ପଡ଼େ। କର୍ମ ହିଁ ଭଗବାନ, କର୍ମକୁ ଦେଖିଲେ ହିଁ ତାପରେ ମା' ସନ୍ତୁଷ୍ଟି ହେବେ। ତ ସେମାନେ କ'ଣ କରିବା ଉଚିତ ନାଇଁ, ବ୍ରତକୁ ଠାକୁର ଘରେ ରଖିଦେବେ, ମାନେ କେବଳ ଛୁଟି ଦିନମାନଙ୍କରେ ବ୍ରତ ପରିଧାନ କରିବେ। ଅନ୍ୟ ଦିନମାନଙ୍କରେ ମାନେ ତାଙ୍କର ଶାଢ଼ୀ କାନିରେ ହେଉ ନହେଲେ ଡ୍ରେସ୍ର ପକେଟ୍ରେ ହେଉ ଗୋଟେ ତୁଳସୀର କାଠି ବା ତୁଳସୀର ପତ୍ର ରଖିବେ, କାହିଁକି ନା ଯେଉଁଠି ତୁଳସୀ ଅଛନ୍ତି ସେଇଠି ମା' ଲକ୍ଷ୍ମୀ ଆପେ ଆପେ ଆସିକି ରହିବେ। ତେଣୁ କୁହନ୍ତି କି ଯଦି ତୁଳସୀ ପାଖରେ ଅଛି ତାହେଲେ କିଛି ଅସୁବିଧା ନାହିଁ, ସୁଦଶା ବ୍ରତ ନଥିଲେ ବି ଚଳିବ। ମା' ବୃନ୍ଦାବତୀଙ୍କୁ ପାଖରେ ରଖିଲେ ମଧ୍ୟ ମା' ଲକ୍ଷ୍ମୀ ସନ୍ତୁଷ୍ଟି ହୋଇଥାନ୍ତି। ତୁଳସୀ କାଠି ଯେକୌଣସି ଉପାୟରେ ଆପଣଙ୍କ ପାଖ ମାନେ ଶରୀରରେ ରଖିବେ, ମାନେ ଲୁଗା କାନିରେ ହେଉ, କାନି ଯଦି ଶାଢ଼ୀ ପିନ୍ଧିକି ଅଫିସ୍ ଯାଉଛନ୍ତି କାନିରେ ରଖିପାରିବେ, ନହେଲେ ବେକରେ ବି କରି ପିନ୍ଧିପାରିବେ, ନହେଲେ କ'ଣ ପକେଟ୍ରେ ରଖିପାରିବେ। କିନ୍ତୁ ଏତିକି ମନେ ରଖନ୍ତୁ, ତୁଳସୀ ମାଳି ପିନ୍ଧିବେନି। ତୁଳସୀ ମାଳି ପିନ୍ଧିଲେ ତା'ର ବହୁତ ନିୟମ ଅଛି। ତାକୁ ପିନ୍ଧିଲେ ମାନେ ପିନ୍ଧିଥିବା ସମୟରେ ଆମିଷ ଖାଇବା ଉଚିତ ନୁହଁ। ତାପରେ ଜାଣିବା ଚାଲନ୍ତୁ ବ୍ରତ କେବେ ବଦଳାଇବେ। ଆପଣ ବ୍ରତ ପିନ୍ଧିଛନ୍ତି, ଯଦି ମାରା ହେଇଗଲା ତ ତାକୁ ନିହାତି ଖୋଲିକି ବିସର୍ଜନ କରିବାକୁ ପଡ଼ିବ। ଆଉ ଯଦି ମାରା ନ ହେଇଛି, ତାହେଲେ ପୁଣି ଗୋଟେ ନୂତନ ସୁଦଶା ବ୍ରତ ଆସିଲେ ହିଁ ଆପଣ ପୁରୁଣା ସୁଦଶା ବ୍ରତକୁ ଗୋଟେ ପିତ୍ତଳ ବାକ୍ସ ହେଉ ନହେଲେ ଡବା ହେଉ, ଆପଣ ଯେଉଁଥିରେ ବି ପୂରେଇକି ମା ଲକ୍ଷ୍ମୀଙ୍କ ପାଖରେ ରଖିବେ ଆଉ ନୂଆ ସୁଦଶା ବ୍ରତକୁ ଆପଣ ପରିଧାନ କରିବେ। ସୁଦଶା ବ୍ରତ ଯଦି କେବେ ଛିଡ଼ିଯାଏ, ତାହେଲେ ଆପଣ କେବେ ତାକୁ ବିସର୍ଜନ କରନ୍ତୁ ନାହିଁ। ତାକୁ ମଧ୍ୟ ସେଇ ପିତ୍ତଳ ବାକ୍ସ ହେଉ ନହେଲେ ଡବା ହେଉ, ଆପଣ ଯେଉଁଥିରେ ସୁଦଶା ବ୍ରତକୁ ସାଇତିକି ରଖିଥିବେ ସେଇଥିରେ ରଖିବେ। ବ୍ରତ ହଜିଗଲେ ଆମେ ନୂତନ ବ୍ରତ ପରିଧାନ କରିବା ଉଚିତ, କିନ୍ତୁ ଚେଷ୍ଟା କରନ୍ତୁ ବ୍ରତକୁ କେବେ ବି ନ ହଜେଇବା ପାଇଁ, କାରଣ ମହାଲକ୍ଷ୍ମୀଙ୍କର ଏଇ ବ୍ରତ ଗୋଟେ ସଧବା ନାରୀର ନାରୀତ୍ୱର ପ୍ରତୀକ। ପୁରୁଣା ବ୍ରତ ଗୁଡ଼ିକୁ ସାଇତିକି ରଖନ୍ତୁ ଆଉ ସେଇ ବ୍ରତ ଯେବେ ଆମର ଶେଷ ଯାତ୍ରା ଆସିବ, ସେତେବେଳେ ଅନ୍ୟ କେହି ସେଇ ବ୍ରତକୁ ନେଇ ପାଣିରେ ବିସର୍ଜନ କରିଦେବେ। ନିଜର ବ୍ରତ କେବେ ଅନ୍ୟ କାହାକୁ ବି ଦେବେନି। ଆଉ ବ୍ରତ ସବୁବେଳେ ଆପଣ, କାହିଁକିନା ଅନ୍ୟ ବ୍ରତ ଅଲଗା କଥା, ସୁଦଶା ବ୍ରତର ମହତ୍ତ୍ୱ ବହୁତ ଅଛି। ତେଣୁ ଆପଣ ସୁଦଶା ବ୍ରତକୁ ବହୁତ ମାନେ କ'ଣ ସମ୍ଭାଳିକି ରଖିବେ, ତାକୁ କାହାକୁ ବି ଦେବେନି କେବେ ବି। ଆଉ କୌଣସି ବି ବ୍ରତକୁ ମାନେ ଯେଉଁଟା ମାରା ହେଇଯାଇଥିବ, ବିସର୍ଜନ ଯୋଗ୍ୟ, ତାକୁ ବିସର୍ଜନ କରିବେ, ନହେଲେ ତାକୁ ଆମେ ବାକ୍ସରେ ରଖିକି ସାଇତିକି ରଖିପାରିବା। ସୁଦଶା ବ୍ରତ ଦିନ ଏମିତି ଚାରିଆଡ଼େ ପୁରା ଝୋଟି ପକାଇବେ, ବଡ଼ି ଭୋରୁ ଗାଧୋଇବାକୁ ପଡ଼ିବ। ତାପରେ ପ୍ରତିଟି ଲକ୍ଷ୍ମୀ ପାଦରେ କିଛି ଗୋବର, ତା ସହିତ ଫୁଲ କିଛି ଦେବାକୁ ପଡ଼ିବ। ସୁଦଶା ବ୍ରତ ସବୁବେଳେ ଡାହାଣ ବାହୁରେ ହିଁ ପିନ୍ଧିବେ, ଡାହାଣ ହାତର ବାହୁରେ ପିନ୍ଧିବେ, କାରଣ ବ୍ରତ ସବୁବେଳେ ଉଚ୍ଚ ସ୍ଥାନରେ ହିଁ ପିନ୍ଧାଯାଏ। ବ୍ରତକୁ କେବେ ରିଷ୍ଟରେ ପିନ୍ଧନ୍ତୁନି, କାରଣ ରିଷ୍ଟରେ ପିନ୍ଧିଲେ ଯେତେବେଳେ ଆମେ ଖାଦ୍ୟ ଗ୍ରହଣ କରୁଛନ୍ତି ସେତେବେଳେ ଅଇଁଠା ପାଣି ପଡ଼ିଥାଏ। ସେଥିପାଇଁ ସବୁବେଳେ ଚେଷ୍ଟା କରିବେ ଡାହାଣ ହାତ ବାହୁରେ ପିନ୍ଧିବାକୁ। ଭଲ ଦିନ କିମ୍ବା ଭଲ ବାରରେ କେବେ ବ୍ରତକୁ ହାତରେ ଓହ୍ଲାଇବେ ନାହିଁ। ଆଜିର ଏଇ ବ୍ଲଗ୍ରେ ମୁଁ ସୁଦଶା ବ୍ରତ ବିଷୟରେ କିଛି ଜଣା ଅଜଣା କଥା ଯାହା ମୁଁ ଜାଣିଥିଲି ଆପଣଙ୍କ ସହିତ ସେୟାର କଲି। ଆଉ ଯଦି ମୁଁ କିଛି ଭୁଲ ମାନେ ଭୁଲି ଯାଇଥାଏ କି କିଛି ଭୁଲ କହିଥାଏ, ତାହେଲେ ପ୍ଲିଜ୍ ମୋତେ କମେଣ୍ଟ ସେକ୍ସନରେ ଆପଣ ଜଣାଇଦେବେ କି କେଉଁଠି ମୁଁ ଭୁଲ କରିଛି କି କେଉଁଠି ମୁଁ କିଛି ଭୁଲି ଯାଇଛି ଆପଣଙ୍କୁ କହିନି। ଆଉ ସୁଦଶା ବ୍ରତ ଦିନ ମାନେ ସକାଳେ ତ ଛେନା ଭୋଗ ଦିଆଯାଏ, ତାପରେ ମଧ୍ୟାହ୍ନରେ 10 ଗୋଟି ପୁରରେ 10 ଗୋଟି ମଣ୍ଡା ତିଆରି ହୁଏ। 10 ରକମ ପୁର ମିଶା ହେଇକି 10 ଗୋଟି ମଣ୍ଡା ମା ଲକ୍ଷ୍ମୀଙ୍କୁ ଅର୍ପଣ କରାଯାଏ। ଆଉ ସେଇ ଭୋଗ ମଣ୍ଡା ପିଠା ହିଁ ଖାଇକି ଯିଏ ଉପାସ କରୁଥାନ୍ତି ସେ ସେଇ ପିଠା ଖାଇକି ହିଁ ରହିବେ, ଅନ୍ୟ କିଛି ବି ଖାଇବେ ହିଁ ନାହିଁ। ଆଉ ସନ୍ଧ୍ୟାରେ ବି ତାଙ୍କୁ ଛେନା ପଣା ଦିଆଯାଏ। ଆଜିର ଏହି ବ୍ଲଗ୍ରେ ଆମେ ଜାଣିଲେ ସୁଦଶା ବ୍ରତ କିପରି ମାରା ହୋଇଥାଏ, ଆଉ ସୁଦଶା ବ୍ରତ ମାରା ହେଲେ କ'ଣ କରିବେ, ବ୍ରତ କେବେ ବଦଳାଇବେ, ଆଉ ଯଦି ସୁଦଶା ବ୍ରତ କେବେ ହଜିଗଲା ତାହେଲେ କ'ଣ କରିବେ, ସୁଦଶାର ପୁରୁଣା ବ୍ରତକୁ କିପରି ସାଇତିକି ରଖିବେ, କ'ଣ ତା ସହିତ କେମିତି କରିବେ, ବିସର୍ଜନ କରିବେ କି ତାକୁ ସାଇତିକି ରଖିବେ, ଆଉ ବ୍ରତ କେଉଁଠି ପିନ୍ଧିବେ, ଏସବୁ ବିଷୟରେ ହିଁ ମୁଁ ଆଲୋଚନା କରିଛି। ଆଉ ଯଦି ଆପଣଙ୍କୁ ମୋ ବ୍ଲଗ୍ ଆଜି ପସନ୍ଦ ଆସିଥାଏ, ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ତାହେଲେ ମୁଁ ଏଇଠି ବ୍ଲଗ୍ ଏଣ୍ଡ କରୁଛି। ଆଉ ଗୋଟେ ନୂଆ ବ୍ଲଗ୍ରେ, ନୂଆ ଇଣ୍ଟରେଷ୍ଟିଂ ବ୍ଲଗ୍ରେ, ମାନେ ଇଣ୍ଟରେଷ୍ଟିଂ ଟପିକ୍ ନେଇକି ମୁଁ ଆପଣଙ୍କ ସହିତ ପୁଣି ଥରେ ଦେଖାହେବି। ତାହେଲେ ରହୁଛି, ଜୟ ଜଗନ୍ନାଥ।